ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ଥିବା କଲ୍ୟାଣ ମଣ୍ଡପଠାରେ ମହା ଆଡ଼ମ୍ବର ସହ ପ୍ରେସ୍ କ୍ଲବ କଲ୍ୟାଣସିଂହପୁରର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରଥମେ ବିନେଶପୁରଠାରେ ଥିବା ଶହୀଦ ପୀଠର ଶହୀଦ ସ୍ତମ୍ଭରେ ଅତିଥି ଓ ସଂଘ ସଦସ୍ୟଙ୍କ ଦ୍ୱାରା ପୁଷ୍ପ ମାଲ୍ୟାର୍ପଣ କରିସାରିବା ପରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଆଦିବାସୀ ନୃତ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରି କଲ୍ୟାଣସିଂହପୁରର କଲ୍ୟାଣ ମଣ୍ଡପକୁ ଆମନ୍ତ୍ରଣ କରାଯାଇଥିଲା। ଏହାପରେ ଅତିଥିମାନେ ମଞ୍ଚାସୀନ ହୋଇଥିଲେ ଏବଂ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ପ୍ରେସ୍ କ୍ଲବର ସଭାପତି ସନ୍ତୋଷ କୁମାର ବଛାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦେବଗିରି ବାବା ପୂଜ୍ୟ ସ୍ୱାମୀ କ୍ରାନ୍ତିଗିରି ମହାରାଜ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ଖରା, କଲ୍ୟାଣସିଂହପୁର କ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବାରାଟାମୱାରା ପ୍ରସାଦ ରାଓ, CRPF camp assistant commander B Krishnarao ଏବଂ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ମଞ୍ଚାସୀନ ରହିଥିଲେ। ଏହାପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଥିରେ ସମସ୍ତ ଗଣମାଧ୍ୟମର ଭୂମିକା, ଦାୟିତ୍ୱ ବିଷୟରେ ମତ ଦେବା ସହ ଅଞ୍ଚଳର ସାମ୍ବାଦିକମାନେ ନିଷ୍ଠାର ସହ ଖବର ପରିବେଷଣ କରୁଛନ୍ତି ବୋଲି ଅତିଥିମାନେ ମତ ଦେଇଥିଲେ। ସମାଜରେ ବିଶେଷ ଅବଦାନ ରଖିଥିବା ହେତୁ ବରିଷ୍ଠ ସାମ୍ବାଦିକ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ମାଉଡ଼ି ବାରିକ, ସ୍ୱାସ୍ଥ୍ୟକର୍ମୀ 108 ରୋଗୀ ବୁହା ଗାଡ଼ିର ଜରୁରୀକାଳୀନ ଚିକିତ୍ସା ଅଧିକାରୀ କାର୍ଯ୍ୟରତ ଦୁର୍ଗାପ୍ରସାଦ ଜେନା, କଳାକାର ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଆକାଶବାଣୀ ଓ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଗଗନ ବିହାରୀ ସ୍ୱାଇଁ, ଯୁବ ମହିଳା କଣ୍ଠଶିଳ୍ପୀ ସସ୍ମିତା ଛତ୍ରିଆ, ଅନ୍ତର୍ଜାତୀୟ କବାଡ଼ି ଖେଳରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ବିଜେତା ଦିଲୀପ କୁମାର ପରିଡ଼ାଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଟୋନି ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବର ଉପସଭାପତି ମାଲିସ କୌଶଲ୍ୟା, ସମ୍ପାଦକ ସନ୍ତୋଷ କୁମାର ଲମ୍ବତା, ସାଧାରଣ ସମ୍ପାଦକ ପ୍ରଦୀପ ଦଳେଇ ଏବଂ ସଦସ୍ୟ ମିଣ୍ଟୁ ଦଣ୍ଡସେନା, ପ୍ରଶାନ୍ତ କୁମାର ନାହକଙ୍କ ସହ ସମସ୍ତ ସଦସ୍ୟ, ଏସ୍ୟୁଜେ ଜିଲ୍ଲା ଶିବନାରାୟଣ ଗୌଡ଼ଙ୍କ ସହ ବରିଷ୍ଠ ସାମ୍ବାଦିକ ସରୋଜ ସାହୁ, ଦୟାନନ୍ଦ ଖାଡ଼ଗା, ମନୋଜ ସାହୁ, ମୋହନ ଗରାଡ଼ିଆ ସହଯୋଗ କରିଥିଲେ। କଲ୍ୟାଣସିଂହପୁରରୁ ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।